ରାଜର୍ଷି ଜନକଙ୍କର ଜୟ ହେଉ।
ପ୍ରଣାମ ପ୍ରଣାମ ବ୍ରହ୍ମର୍ଷି। ହଁ, ଠିଆ ହବନି, ଆଗ ବସିବ।
ପ୍ରଣାମ ବ୍ରହ୍ମର୍ଷି। ଧନ୍ୟ ହେଲା ମୋର ଏ ରାଜପ୍ରସାଦ।
ଧନ୍ୟ ହେଲା ମନ।
ଧନ୍ୟ ହେଲା ମନ ପ୍ରାଣ ମୋର। ଆପଣଙ୍କ ପାଦରଜ ପଡ଼ିଲା ମୋ ରାଜପ୍ରସାଦେ। କୁହନ୍ତୁ ବ୍ରହ୍ମର୍ଷି, ଏ ବେନି ବାଳକ କାହାର ନନ୍ଦନ? ଅପୂର୍ବ କୋମଳ କାନ୍ତି,
କୋଟି କନ୍ଦର୍ପ ଜିନା।
କୋଟି କନ୍ଦର୍ପ ଜିନା ଏଇ ଦୁଇ ଭାଇ।
ତେବେ ଶୁଣନ୍ତୁ ରାଜନ।
ନାଇଁ, ଆପଣ ଏପଟକୁ ଆସନ୍ତୁ। ଆପଣ ଅଲଗା, ସିଏ ଅଲଗା, ଇଏ ଅଲଗା। ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି। ଆପଣ ଭୟ କରନି। ହଁ, ମୁଁ ଏଇଠି ଅଛି। ନାଇଁ, ତମ ରାଜା ରାଜି, ତମେ ଛାଡ଼ିକି ବସ।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୋଳେ ଜନ୍ମିଛନ୍ତି ଏଇ ଦୁଇ।
ବିଶ୍ରବାନନ୍ଦନ ବୀର ଦଶାନନ ନଭଞ୍ଜିଲା ଚିତ ହେ।
ମହାବୀର ଗଣ
ମହାବୀର ଗଣ,
କଲେ ପଳାୟନ,
ମହାବୀର ଗଣ କଲେ ପଳାୟନ,
ସିଂହ ହୁଏ।
ନୃସିଂହ ହୁଏ ଚିନ୍ତିତ ହେ।
ଶୁଣ ରାଜ ଶ୍ରୀ ଜନକ ମନ କର୍ଣ୍ଣ ଦେଇ, ବାଳି ବାଣା ଶଶାର୍ଜୁନ ସାମାନ୍ୟ ଅଟଇ ହେ। ରାବଣ ନୁହେଁ ଗଣନ ପରଶୁରାମ ଦ୍ୱିଜ, ଧନୁକୁ ପୂଜା କରିବା ମୋର ମତେ ଧାର୍ଯ୍ୟ ହେ। ତାଙ୍କ ବିନା ପୃଥିବୀକୁ କରେ ଧାରଣ। ଶ୍ରୀରାମ ଭାଙ୍ଗିବେ ନିଶ୍ଚୟ ଶିବ ସରାସନ ହେ।
ଏ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ,
ରାଜା ଆସିବେ, ରାଜାମାନେ ଆସିବେ, ରାଜନ୍ୟ
ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ,
ସମସ୍ତେ ଉପସ୍ଥିତ।
ସମସ୍ତେ ଉପସ୍ଥିତ,
ଏଇଟା ବୁଲିକି ବସ, ତମେ ଏପଟେ ଅଛି, ରାଜାମାନେ ଏପଟେ ବସନ୍ତି, ଏଇଟା ବୁଲିକି ବସନ୍ତି। ସମସ୍ତେ ଉପସ୍ଥିତ ସ୍ୱୟଂବର ସ୍ଥଳେ।
ସମସ୍ତ ଉପସ୍ଥିତ ସ୍ୱୟଂବର ସ୍ଥଳେ।
ଶୁଣ ସର୍ବେ ଘୋଷଣା ମୋହର।
ଶୁଣ ସର୍ବେ ଘୋଷଣା ମୋହର। ଶୁଣ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଘୋଷଣା କରୁଛି ମୁହିଁ। ମହାଦେବଙ୍କର ଅଟଇ ଧନୁ,
ଦେଖ ସର୍ବେ ବିରାଜଇ।
ଦେଖ ସର୍ବେ ବୀର ଜୟୀ ହେ, ଯିଏ ଟେକି ହସ୍ତରେ ଗୁଣ ଦେଇ ଭାଙ୍ଗିବ ଏଠାରେ, ଯିଏ ଟେକି ହସ୍ତରେ।
ଏକ ମୋର କନ୍ୟା, ଏକ ମୋର କନ୍ୟା।
ଏକ ମୋର କନ୍ୟା ସୁଗୁଣରେ ପୂର୍ଣ୍ଣ, ଲକ୍ଷ୍ମୀ ସ୍ୱରୂପିଣୀ ସୀତା।
ଜୋରେ ବାଜିବ। କାମ କରୁନି, କାମ କରୁନି।
ନାଇଁ।
ଆଗେ ଟିକେ ଶୀଘ୍ର ଶୁଭ ବେଳାଟା ଗଡ଼ି ଯାଉଛି।
ତାଙ୍କରି ହସ୍ତରେ ଅର୍ପଣ କରିବି, ଏହା ମୋର ଧ୍ରୁବ କଥା ହେ, ବିଳମ୍ବ କର ନାହିଁ। ତାଙ୍କ କାମୁକ ବଳ ଦେଖାଇ।
ଏଇଠି ଗୋଟେ ଷ୍ଟାଣ୍ଡ ଥିବ ତ, ଏଇ ଷ୍ଟାଣ୍ଡ ତମର ଥିଲା ଗୋଟେ।
ତାଙ୍କରି
ତାଙ୍କରି ହସ୍ତରେ
ତାଙ୍କରି ହସ୍ତରେ ଅର୍ପଣ କରିବି, ଏ ମୋର ଧ୍ରୁବ କଥା ହେ, ବିଳମ୍ବ କର ନାହିଁ।
କାମୁକ ବଳ ଦେଖାଇ।
ତାଙ୍କ କାମୁକ ବଳ ଦେଖାଇ ହେ, ବିଳମ୍ବ କର ନାହିଁ। ଦୂତ।
ମୁଁ ତ ହେତେବେଳେ ଭାଇ, ଆପଣ କିଛି କହୁନାହାନ୍ତି ଖାଲି।
ଶୀଘ୍ର ଏମାନଙ୍କୁ
ନିର୍ଦ୍ଦେଶ ଦିଅ ଧନୁ ଭଗ୍ନ କରିବା ପାଇଁ।
ନିର୍ଦ୍ଦେଶ ଦିଅ ଧନୁ ଭଗ୍ନ ପାଇଁ।
ରାଜା ମଣ୍ଡଳୀ, ଆପଣମାନଙ୍କୁ ତ ସମସ୍ତଙ୍କୁ କୁହାଯାଇଥିଲା। ଏବେ ଯୋଉ ଆମ ରାଜା ପ୍ରବଚନ ଦେଲେ, ସବୁ ବୁଝିଲେ ନା ବୁଝିଲେନି? କହି ଆଡ଼େ ସିଆଡ଼େ ଅନଉଛନ୍ତି ଏ ପାଳ, ଏ ପାଳଚୋଟା ମଧ୍ୟ ଟିକେ ସାଇଡ୍ ହେଇକି ଅଛି। ପୁଣି ପାଟିରେ ପୁରେଇଛ ନାଇଁ ତ? ତମେ ଆଗେ ଆଗକୁ ବସ। ଏବେ ଯୋଉ କହିଲେ, ଆଗରୁ ମୁଁ କହିଥିଲି ସୀତା ସ୍ୱୟଂବର ସଭା ସମସ୍ତଙ୍କୁ ଡକା ହେଇଛି, ଧନୁ ଭଗ୍ନ କଲେ ସୀତାକୁ ନେଇକି ଯିବେ। ତା ଭିତରେ ରାଜା ଆଉ ଗୋଟେ ବର୍ତ୍ତମାନ କହିଲେ, ମଞ୍ଜୁଷା ଭିତରେ କୋଣ ଦେଇକି ଧନୁ ଭଗ୍ନ, ବୁଝିଲେ ତ?
ଆଗୁଆ କହିଲେ ଆମକୁ।
ଆଉ ରାଜା ତ ପଛରେ କହିଲେ, ମୁଁ ଆଗୁଆ କେମିତି କହିଥାନ୍ତି?
ଏ ପଛ ରାଜା।
ହଁ, ନାଇଁ, ପଛ ରାଜା ନାଇଁ, ସେ ତାଙ୍କ କଥା ଟିକେ ସେ ଆଗକୁ ମାଡ଼ ବାଜିଲେ ପଛରେ ସେ।
ଆଉ? ସେଇଭଳିଆ। ହଁ।
ଏ ବର୍ତ୍ତମାନ ଆପଣ ପ୍ରସ୍ତୁତ ହଉଥିବା।
ଆଡ଼େ ତଳକୁ ଛାଡ଼େ। ଗୋପାଳ, ଗୋପାଳ, ତଳକୁ ଟିକେ ଛାଡ଼ୁନୁ।
ଆଉ ତାହେଲେ ଆପଣଙ୍କ ଲଟେରୀ ପକେଇ ଦଉଛି, କାହାର ସର୍ବପ୍ରଥମ ଆସିବ।
ଆଡ଼ୁ ଉପରକୁ, ଆଡ଼ୁ ଉପରକୁ।
ଆମର ଆର ରାଜାଟା କୁହାଗଲା, ସାନୁ ରାଜା କୁହାଗଲା ଢୋକି।
ଏ ସାନ ଭାଇ ମନୁ ପରା।
ହଁ, ଏ ମନୁ ସାନୁ କୁହାଗଲା।
ଛାଡ଼ି ଦେଇକି ଦି ଭାଇ ଯାକ ଆସିଥିଲେ।
ଟଏଲେଟ୍ ଲାଗିଲା।
ପାଖରେ ଅଛି। ଆପଣମାନେ ଟିକେ ଧରା ହଉନାହାନ୍ତି, ଧନୁଟା ଭାଙ୍ଗିବେ, ତାର ସିରିଏଲଟା ଟିକେ ଆଗ ପଡ଼ିବ, ଟିକେ ହଉନାହାନ୍ତି। ହେଲେ ସିନା ଖାଲି ଟିକେ କାଉଳିଆ ହେଲେ ସିନା ମୁଁ ସିରିଏଲଟା ଦେବି। ମୋର ଟିକେ ଆଗ ପଡ଼ିବ, ତାର ଟିକେ ଆଗ ପଡ଼ିବ। ଇଏ 36, 37, 28, ରହ ରହ ରହ। ସିରିଏଲ ଡାକିଲେ କାଉଳିଆ ହେଇକି ପଳଉଛ। ମୁଁ ନ ଡାକିଲେ ପର୍ଯ୍ୟନ୍ତ ଏ ବାବୁ କେମିତି ବସିବେ?
ମୋ ନମ୍ବର କହିଲା ପରା ଆଗୁଆ।
ନାଇଁ ନାଇଁ, ଆପଣଙ୍କ ନମ୍ବରଟା ନାଇଁ ନାଇଁ, ଏଇ ତୁ ତ ହେଲେ ମୋରି ମଣିଷ ଅଛି।
ନାଇଁ, ନାଇଁ।
ହଁ, ରଜା ଦେଇଛନ୍ତି ମତେ ପାୱାର।
ଜଣେ ମୁଁ ବାହାଇକି ନେଇକି ପଳେଇବି।
ଏ ଏ ଏ ଏ
ଆମେ ଦି ଜଣ। ହଁ, ସେ ଜଣେ, ଆମେ ଦି ଜଣ ସେ ନେଇଯିବ।
ଆରେ ଦିଟା ତମର ରାଜା, ସେ ମନ୍ତ୍ରୀ ଦି ଜଣ କେମିତି ହେଲା?
ଆମେ ଦି ଜଣ ଅଛୁ ନା ଆଉ।
ବସ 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 ବସ।
ଟଙ୍କା ଦେଇକି।
ଏ ଟିକେ ଚୁପ୍ ରହ। ଇଏ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆପଣଙ୍କ ଭିତରୁ ନମ୍ବର ପଡ଼ିଗଲା 27, 27, 42, 9, 6, 0, 9, 5, 6, 8, 3। ବର୍ତ୍ତମାନ ଆପଣଙ୍କ ଭିତରୁ ପାଳି ପଡ଼ିଗଲା ପାଳଚୁଟା ମନ୍ତ୍ରୀ।
ଆଉ ଟିକେ, ଆଉ ଟିକେ। ହେଲାନି, ହେଲାନି। ଆଉ କଣ ଧନୁଟା ଗୋଟେ ପକେଟ ରଖିଦେଇଛ ଆଉ। ଏଇ ଧନୁ ତ ଏଇଠି ଥୁଆ ହେଇଛି, ଆଉ କାହାକୁ ଉଠେଇଲ ତମେ? ମୁଁ ଉଠେଇବି? ଜାଣିଲ, ମୁଁ ତ କହୁଛି ପଛ ପଛ ଆଉ ଟିକେ, ଅଳ୍ପ ଟିକେ ଥିଲା। ଆଜ୍ଞା, ରାସ୍ତାଟା ଏଇପଟେ, ରାସ୍ତାଟା ଯାଆନ୍ତୁ।
ତା ପଡ଼ିଛି।
ଏ ପଳେଇ ଦିବି,
ସେ ମୁଁ ପଛରେ ପରା।
ପଛରେ ଆପଣ ତ ହାରିଗଲେ। ଯଦି ଆପଣ ଆପଣ କେତେବେଳେ ନେବେ?
ହାରିଗଲି। ନେବି।
ତାହେଲେ ଗୋଟେ କାମ କରନ୍ତୁ, ଆପଣ କ୍ରମିକ ନମ୍ବର ମୁଁ ଆଉ ଥରେ ପୁନର୍ବାର ଯିବି। ଆପଣ ଏପଟେ ବସନ୍ତୁ, ଏପଟେ ବସନ୍ତୁ। ଆଜ୍ଞା, ୟାକୁ ଟିକେ ପାରା କଲିଜା ଖୁଆଇ ଦିଅନ୍ତୁ, ପାରା କଲିଜା।
ନାଇଁ ନାଇଁ, ଚାଷ କାମ ଚାଲିଛି, ଗେଣ୍ଡା ଖୁଆଇବି।
ହଁ, ସେଥିରେ ଭଲ ଭିଟାମିନ୍ ଅଛି। ହଁ, ଏଇଠି ବସନ୍ତୁ। ୟା ପରେ ଆପଣ ବସନ୍ତୁ। ବର୍ତ୍ତମାନ ୟା ପରେ ଆପଣଙ୍କ ଯୋଉ ପାଳି ପଡ଼ିବ, ସତୀଶ ଗଲା, ସତୀଶ ଗଲା, ବର୍ତ୍ତମାନ ୟା ପରେ ପାଳି ଗଲା ରାଜାଙ୍କର। ମୁଁ ଆଉ ଥରେ ଚେଷ୍ଟା କରିବି।
ଆସ ଆସ ଧନୁର୍ବର।
କହିଲେ ତ ପଳେଇବ ଆଉ, କହିଲେ ତ ପଳେଇବ।
ଅଛି ରବି
ରହୁନ।
ମୋ ହସ୍ତରେ
ମୋ ହସ୍ତରେ ଅଛି ରବି।
ମୋ ହସ୍ତରେ ନିଅ ଚିର ବିଦାୟ।
Rolling, rolling.
ମହାରାଜେ, ମହାରାଜେ।
ଆଜ୍ଞା, ଧନୁଟା ଏପଟେ।
ନାଇଁ, ମହାରାଜ କଣ?
ଧନୁଟା ଏପଟେ। ଆଉ ରାଜାଙ୍କର ମୁହଁ ନାହିଁ। ସେପଟେ ନୁହଁ, ସେପଟେ ନୁହଁ, ଏପଟେ। ଆଉ ମୁହଁ ନାହିଁ, ମୁହଁଟା ପୁରା ଗାଣ୍ଠି ହେଇଗଲା। ଜଣା ପଇଲା ଆଉ। କଥା ନାହିଁ, ଶଳା ସୁନ୍ଦର ମେଣ୍ଡିଆଟିଏ, ଗୋଟେ ସୁନ୍ଦର ଖଣ୍ଡିଆଟିଏ, ଇଏ ସେଇ ରାଜା ଗୋଟେ। ଇଏ ବର୍ତ୍ତମାନ ଆଉ ନିର୍ବିଶେଷରେ ସର୍ବଶ୍ରେଷ୍ଠ ଭାରତୀୟ। ଆଉ ଆପଣ କାହିଁ ଲୁଚିକି ଇଆଡ଼େ ସିଆଡ଼େ ମୁହଁ ବୁଲଉଛନ୍ତି? ଆଜ୍ଞା, ଆଜ୍ଞା, ଆସୁନାହାନ୍ତି ଆଉ କାହିଁ
ଟେକି ଦେ।
ଧନୁକୁ ଟେକିକି। ହଁ, ହବ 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 ହବ, ହବନି କାହିଁ? ହବ।
ଆସ ଆସ ଧନୁର୍ବର।
ଆସ ଆସ ଧନୁର୍ବର।
ମୋ ହସ୍ତରେ ନିଅ ଚିର ବିଦାୟ।
ମୋ ହସ୍ତରେ
ମୋ ହସ୍ତରେ ନିଅ ଚିର ବିଦାୟ।
ମୋ ହସ୍ତରେ ନିଅ ଚିର ବିଦାୟ।
ଆପଣଙ୍କ ତ ମୁହଁଟା ବୁଲି ଯାଉଛି ପୁରା। ଆଉ ଆମ ରାଜା କଣ ଗଲେ?
ଆଜ୍ଞା, ଆପଣ ଏଠି ଯାଇଛନ୍ତି ତ ଆଜ୍ଞା? ଏମାନେ ସମସ୍ତେ ମୁଁ ଡାକିଥିଲି ଆଜ୍ଞା। ଆଜ୍ଞା, କୋଉଠି କିଏ ନୁହଁ। ବର୍ତ୍ତମାନ ଆପଣ କାହାକୁ କଣ କରିବେ, ମୋତେ ଆଉ କିଛି କହୁନାହାନ୍ତି।
କାହିଁ ପାଇଁ କରିଲି ପଣ, ସବୁ ବ୍ୟର୍ଥ ହୋଇଲା। ଏମିତି ରାଜବଂଶଟି ଏବେ।
ଲଗାଉନ।
ଏ ଗୀତଟା ନଥିଲା, ମୁଁ ପଚାରିଥିଲି କରିଦେଲି।
ନିଅ।